ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ କଳା ଦିବସ ପାଳନ କରାଯାଇଛି। ଏହି ଅବସରରେ ଦଳୀୟ ନେତାମାନେ ଧାରଣା ଦେଇଥିଲେ। ବିମୁଦ୍ରାକରଣ ବିଫଳ ହୋଇଛି ଏବଂ ବିଜେପି ଏହାର ପରିଣାମ ଭୋଗିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ବିମୁଦ୍ରାକରଣ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ଗରିବ ଜନସାଧାରଣ, ଖଟିଖିଆ ମଜଦୁର, କୃଷକମାନେ ଏମାନେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛନ୍ତି। ବିଜେପି ସରକାର, ବିଜେପି ଦଳ, ଭାରତବର୍ଷର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଇଏ ମୁଖ୍ୟତଃ ତିନୋଟି କାରଣ ଦର୍ଶାଇଥିଲେ ବିମୁଦ୍ରୀକରଣ ପାଇଁ। ପ୍ରଥମ କାରଣ ହେଲା କଳାଧନ ବନ୍ଦ ହେଇଯିବ, କଳାଧନ ବିଦେଶରୁ ଅଣାଯିବ, ଭାରତବର୍ଷର ପ୍ରତ୍ୟେକ ନାଗରିକ କିମ୍ବା ପ୍ରତ୍ୟେକ ପରିବାର ନାଁରେ ବ୍ୟାଙ୍କ ଖାତା ଖୋଲାଯିବ, 15 ଲକ୍ଷ ଟଙ୍କା କରି ଜମା କରାଯିବ। କୁଆଡ଼େ ଗଲା ସେ ପ୍ରତିଶ୍ରୁତି?